ଆଜି ଏବଂ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ଆଗକୁ ଗ୍ରୀଷ୍ମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ପୁନର୍ବାର 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ଗତକାଲି ରାୟଗଡ଼ା ଗୁଣପୁରରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
30 ତାରିଖ ଜଣାପଡ଼ୁଛି କେବଳ ଆମର ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ହେଇପାରେ। କିନ୍ତୁ 2, 3 ପର୍ଯ୍ୟନ୍ତ ବି କାଳବୈଶାଖୀର ସମ୍ଭାବନା ରହିଛି, ବିଶେଷ କରି ଉପକୂଳ ଓଡ଼ିଶା ଏବଂ 3 ତାରିଖକୁ ଦକ୍ଷିଣ ଓଡ଼ିଶା ମଧ୍ୟ ପାର୍ଟରେ ହେବ। କିନ୍ତୁ ତାପମାନ 5, 6 ତାରିଖ ପର୍ଯ୍ୟନ୍ତ ବଢ଼ିବାର ଜଣାପଡ଼ୁଛି।